ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ଯେଉଁ PMT ଡ୍ରାଇଭରର ଏକ୍ଜାମ୍ ଯେଉଁ ହେବାର ଥିଲା, ତାହା ପୋଷ୍ଟପୋଣ୍ଡ ହେଇଛି, ଯାହାକି ଏହା ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଡିକ୍ଲେୟାର୍ଡ ହେଇଛି। ତ ଏହା ମୁଁ ସେଇଠୁ ଡାଉନଲୋଡ଼୍ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ନୋଟିସ୍ରେ କ'ଣ ଅଛି। ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼, ମୋଟର ପରିବହନ ସଂସ୍ଥା, କଟକ, ମୋଟର ଗାଡ଼ି ଚାଳକ ଡ୍ରାଇଭର ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ। ଏତଦ୍ୱାରା ଓଡ଼ିଶା ପୋଲିସର ମୋଟର ପରିବହନ ସଂସ୍ଥାରେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଅଛି କି କୋଭିଡ଼-19 ଯେଉଁ ଆମର ଭାଇରସ୍ ଆସିଛି, କରୋନା ଭାଇରସ୍, ନୋଭେଲ କରୋନା ଭାଇରସର ସ୍ଥିତି ପାଇଁ ପୂର୍ବରୁ ଧାର୍ଯ୍ୟ ବିଭିନ୍ନ ପରୀକ୍ଷାକୁ ବର୍ତ୍ତମାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆମର ସବୁ ପରୀକ୍ଷା ହେବାର ଥିଲା, ସମସ୍ତକୁ ପୋଷ୍ଟପୋନ୍ କରିଦିଆଯାଇଛି, ମାନେ ସ୍ଥଗିତ କରାହେଇଛି, ଯାହାକି ଏହି ପଦବୀ ପାଇଁ ତା 7/3/2020 ତାରିଖ ଦିନ ସୂଚନା ଓ ଲୋକ ସମ୍ପର୍କ ବିଭାଗ ବିଜ୍ଞାପନ ସଂଖ୍ୟା 310 ଡି ମଧ୍ୟରେ ଦୈନିକ ସମାଜ ସମ୍ବାଦ, ପ୍ରମେୟ ଓ ଟାଇମ୍ସ ଅଫ୍ ଇଣ୍ଡିଆର ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଏହି ପରୀକ୍ଷା ପାଇଁ ନୂତନ ତାରିଖ ବାବଦରେ ସବିଶେଷ ତଥ୍ୟ ସମ୍ବାଦପତ୍ର ଓ ୱେବସାଇଟ୍ www.odishapolice.com.in, ଏଇଟା oprecruitment.in ମାଧ୍ୟମରେ ଜଣାଇ ଦିଆଯିବ। ତ ନେକ୍ସଟ ୟାପରେ ଯେଉଁ କେବେ କ'ଣ ଏକ୍ଜାମ୍ ହେବ, ତାହା ଏ ୱେବସାଇଟ୍ରେ ସେ ଅପଲୋଡ଼ କରିଦେବେ ଆଡ଼ଭର୍ଟାଇଜମେଣ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଟିକେ ଭଲ ଟାଇମ୍ ମିଳିଲା ପ୍ରାକ୍ଟିସ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଏହା ପାଇଁ ଜୋରଦାର ଲାଗି ଯାଆନ୍ତୁ। ଆପଣଙ୍କ ଆହୁରି ଯାହାହେଲେ ମାସେ 2 ମାସ ଟାଇମ୍ ମିଳିଯିବ, ତା ଭିତରେ ଆପଣ ଜୋରଦାର ପରିଶ୍ରମ କରିନିଅନ୍ତୁ।